ଦୁଇଟି ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷକୁ ନେଇ ପୁଣି ଥରେ ବାଲେଶ୍ୱର ସହରରେ ଗୁଳି ଫୁଟିଛି। ଫଳରେ ଦୁଇ ଜଣ ଗୁରୁତର ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସୂଚନାଯୋଗ୍ୟ ଯେ କିଛିଦିନ ପୂର୍ବେ ଶୁଭାରାମପୁର ଅଞ୍ଚଳରେ ଘଟିଥିବା ଗୋଷ୍ଠୀ ସଂଘର୍ଷକୁ କେନ୍ଦ୍ର କରି ଗୁରୁବାର ଦିନ ପୁଣି ସହରରେ ଗୁଳି ଫୁଟିଛି। ସହରର ଆନନ୍ଦ ବଜାର ନିକଟରେ ଦୁଇ ଜଣ ଯୁବକ ବାଇକ୍ରେ ଯାଉଥିବା ବେଳେ ଅନ୍ୟ ଦୁଇ ବାଇକ୍ରେ 6 ଜଣ ଆସି ସେମାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଏଥିରେ ବାଇକ୍ ଚଳାଉଥିବା ତେଲେଙ୍ଗାସାହି ଅଞ୍ଚଳର ସୁଜିତ ରାଉଙ୍କ ପୁତ୍ର ଏନ୍ ରୋହିତ ରାଉଙ୍କ ଗୋଡ଼ ଓ କାନ୍ଧରେ ଦୁଇଟି ଗୁଳି ବାଜିଥିଲା। ପରେ ଯୁବକମାନେ ତାଙ୍କୁ ତେଲେଙ୍ଗା କଟୁରୀରେ ଆକ୍ରମଣ କରିଥିଲେ। ମାତ୍ର ସେଥିରୁ ସେ ବର୍ତ୍ତି ଯାଇଥିବା ବେଳେ ବାଇକ୍ରେ ବସିଥିବା ତାଙ୍କର ସାଙ୍ଗ ସହଦେବ ଖୁଣ୍ଟା ଅଞ୍ଚଳର ସତ୍ୟେନ୍ଦ୍ର ସାହୁଙ୍କ ପୁତ୍ର ନିତ୍ୟାନନ୍ଦ ସାହୁଙ୍କ ମୁଣ୍ଡରେ କଟୁରୀ ଚୋଟ ବାଜିଥିଲା। ତେଣୁ ଗୁରୁତର ଆହତ ଅବସ୍ଥାରେ ଦୁଇ ଜଣଙ୍କୁ ସ୍ଥାନୀୟ ଲୋକମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସୂଚନା ଅନୁଯାୟୀ ରୋହିତ ଓ ତାଙ୍କ ସାଥୀ ନିତ୍ୟାନନ୍ଦ ବାଇକ୍ ଯୋଗେ ତେଲେଙ୍ଗା ସାହିରୁ ନୂଆ ବଜାର ଅଭିମୁଖେ ଯାଉଥିବା ବେଳେ ଆନନ୍ଦ ବଜାର ଲୋକନାଥ ମାର୍କେଟ କମ୍ପ୍ଲେକ୍ସ ନିକଟରେ ଦୁର୍ବୃତ୍ତମାନେ ସେମାନଙ୍କୁ ଆକ୍ରମଣ କରିଥିଲେ ବୋଲି ରୋହିତ ପ୍ରକାଶ କରିଛି। ତେବେ ଖବର ପାଇ ସହଦେବ ଖୁଣ୍ଟା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ଏହି ଆକ୍ରମଣକୁ ନେଇ ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନଥିଲେ ବି ଘଟଣା ଉପରେ ପୁଲିସ ନଜର ରଖିବା ସହ ଅଧିକ ତଦନ୍ତ ଜାରି ରଖିଛି ବୋଲି ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ନାୟକ ପ୍ରକାଶ କରିଛନ୍ତି।
ସିଆଡ଼ୁ ପ୍ରାୟ ଦଳେ ଆସିଥିଲେ, ଆସିଲେ ବୋଧେ ଆଉ ଜଣଙ୍କୁ ମାରୁଥିଲେ, ମୋ ଦେହରେ ହେଇଗଲା। ମୋର ମୁଁ ତାଙ୍କୁ ଚିହ୍ନି ନାହିଁ, ଜାଣିନାହିଁ, କାହାର କିସ ହେଇଛି ମୁଁ ବି ଜାଣିନି। ଆଇଲେ ତ କିଏ କେତେ କିସ ଆଇଲେ ଦେଇ କହିଦେଲେ କି ଏଇ ଆଉ ଜଣେ ଦେହରେ ଭେଟିଲା, ପଳେଇ ଚାଲ ପଳେଇ ଚାଲ କହିକି ସେ ପାସ୍ ଆଜ୍ଞା। ପାନ ଦୋକାନ।
ସେଇଠି ସାର୍ ଗୋଟେ ଛୁଆ ଫୋନ୍ ମାରି କହିଦେଇଛି, ଆଉ ଏଇଠି ବସିଛନ୍ତି ଛୁଆ ଗୁଡ଼ା, ଆଉ ସେମାନେ ଖୋଜୁଥିଲେ ତେଲେଙ୍ଗା ସାହି ଛୁଆ କିଏ ବୋଲି। ତାପରେ ସେଇଠି ଗୋଟେ ଛୁଆ ଫୋନ୍ ମାରି କହିଛି, ଆମେ ବି ଜାଣିପାରିଲୁ ଯେ ଫୋନ୍ ମାରି କିଏ କହିଛି। ତାପରେ ସେ ଆସି ସାଙ୍ଗେ ସାଙ୍ଗେ।